ସତ ସତିକା ଜେଲ୍ ଗଲେ ପୁଷ୍ପାରାଜ। ଫିଲ୍ମରେ ଜେଲ୍ ଯିବାରୁ ବଞ୍ଚିବା ପାଇଁ ପ୍ଲାନ୍ କରି ସକ୍ସେସ୍ ହେଉଥିବା ପୁଷ୍ପା ରିଅଲ ଲାଇଫରେ କିନ୍ତୁ ଫସି ଯାଇଛନ୍ତି। ଫଳରେ ଆଜି ତାଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ତେବେ 2024ର ବହୁ ଚର୍ଚ୍ଚିତ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା 2 ଗତ ଡିସେମ୍ବର ଥରେ ବଡ଼ ପରଦାରେ ରିଲିଜ ହୋଇଛି। କିନ୍ତୁ ଏହା ପୂର୍ବରୁ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଫିଲ୍ମର ସ୍କ୍ରିନିଂ ଚାଲିଥିଲା ଏବଂ ଏହି ସମୟରେ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ଫ୍ୟାନ୍ସ ମାନଙ୍କ ଭିଡ଼ ପ୍ରବଳ ମାତ୍ରାରେ ଜମିଥିଲା। ଏପରିକି ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏହି ଦଳା ଚକଟାରେ ଜଣେ ମହିଳାଙ୍କ ଜୀବନ ଯିବା ସହ ଅନେକ ଆହତ ହୋଇଥିଲେ। ଏହି ଘଟଣା ପାଇଁ ପୋଲିସ ଅଲ୍ଲୁ ଅର୍ଜୁନ ଏବଂ ଥିଏଟର ମ୍ୟାନେଜମେଣ୍ଟ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ପୂର୍ବରୁ ଥିଏଟର ମାଲିକଙ୍କ ସମେତ ତିନି ଜଣଙ୍କୁ ପୋଲିସ ଗିରଫ କରିଥିଲା। ଆଉ ଏବେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି ଏବଂ ଏହି ଖବର ବର୍ତ୍ତମାନ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ସ ମାନଙ୍କୁ ବେଶ ଚକିତ କରିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।